ଯାଉଛି ଦେଖ ପବନ କୁମାର। ଏକାଏ ଦୈତ୍ୟଙ୍କ ସଙ୍ଗେ କରିବ ଯେ ଗୋଳ। ଯାଅ ନାଗ ମାତା ବୁଝି ଆସ ଏକା ବଳ। ଦେବତାଙ୍କ ଆଜ୍ଞା ପାଇଁ ନାଗ ମାତା ଗଲେ। ଆକାଶ ମାର୍ଗରେ ପଥ ନିରୋଧି ରହିଲେ। ଦେବତାଙ୍କ ଆଜ୍ଞା ପାଇଁ ନାଗମାତା ଗଲେ। ଆକାଶ ମାର୍ଗରେ ପଥ ନିରୋଧି ରହିଲେ। ଦେଖି ହନୁ 40 ଯୋଜନ ମୋଟ ହେଲେ। ନାଗଙ୍କ ଜନନୀ ଦେଖି ଭୟ ବଳାଇଲେ। ତହୁ ହନୁ ଆକାଶେ ଗମନ୍ତି ଅତି ଖରେ। ତହୁ ହନୁ ଆକାଶେ ଗମନ୍ତି ଅତି ଖରେ। ରାହୁର ଜନନୀ ଆସେ ଓଗାଳେ ଆଗରେ। ତହୁ ହନୁ ଆକାଶେ ଗମନ୍ତି ଅତି ଖରେ। ରାହୁର ଜନନୀ ଆସେ ଓଗାଳେ ଆଗରେ। ଶତକ ଯୋଜନ ତହୁ କାୟା ବଢ଼ାଇଲା। ବେନି ପାଟି ବିସ୍ତାରି ହନୁକୁ ଗିଳି ଦେଲା। ରାକ୍ଷସୀ ଗର୍ଭରେ ହନୁମନ୍ତ ବିଚାରଇ। ରାକ୍ଷସୀ ଗର୍ଭରେ ହନୁମନ୍ତ ବିଚାରଇ। ଶ୍ରୀରାମଙ୍କ କାର୍ଯ୍ୟ କରି ନ ପାରିଲି ମୁହିଁ। ଏତେ ବୋଲି ମହାବୀର ଅନ୍ତ ଛିଡ଼ାଇଲେ। ପଞ୍ଜରା ବିଦାରି ହନୁ ବାହାର ହୋଇଲେ। ପ୍ରାଣ ଛାଡ଼ି ଆକାଶୁ ପଡ଼ିଲା ଦଇତୁଣି। ଆନ୍ଦୋଳି ହୋଇଲା ଯେ ଲବଣ ସିନ୍ଧୁ ବାଣୀ। ଦେଖି ହରି ଦେବଗଣ ପୁଷ୍ପ ବୃଷ୍ଟି କଲେ। ଶ୍ରୀରାମ ସୁମରି ହନୁ ତହୁଁ ଚଳିଗଲେ। ଜୟ ଶ୍ରୀରାମ। ଜାଣି କରି ରତ୍ନାକର ମଣିକୁ ପେଶିଲେ। ଜାଣି ରତ୍ନାକର ମଣି ନାଗକୁ ପେଶିଲେ। ସାଗର ମଧ୍ୟରେ ଗିରି ଊର୍ଦ୍ଧ୍ୱକୁ ଦିଶିଲେ। ଉଚ୍ଚେ ଡାକ ଦେଲେ ହେ ଶ୍ରୀରାମ ଦୂତ ଶୁଣ। ତୁମରି ନିମନ୍ତେ ମୋତେ ପେଶିଲେ ବରୁଣ। ଏଥି କ୍ଷଣେ ବିଶ୍ରମୀ ଆମ୍ଭକୁ ତୋଷ କର। ତାହା ଶୁଣି ଆକାଶୁ ଖସିଲେ ହନୁମନ୍ତ। ମଣିନାଗ ପର୍ବତେ ମାରୁତି ବିଜେ କଲେ। ମହାଭାର ପାଇ ଗିରି ଜଳ ହୋଇଲେ ମହାବୀର। ମଣିନାଗ ଗିରି ହେଲା ଜଳରୁ ବାହାର। ସ୍ୱାଦୁ ଫଳ ଭୁଞ୍ଜି ହନୁ ହୋଇଲେ ତ ସୁସ୍ଥ। ପର୍ବତକୁ କହି କହୁ ଗଲେ ହନୁମନ୍ତ। ସତେ ଜୁଣ ସମୁଦ୍ର ଘଡ଼ିକେ ହେଲେ ପାର। ସୁବଳୟ ପର୍ବତେ ମିଳିଲେ ମହାବୀର। ନାନା ବର୍ଣ୍ଣ ସ୍ୱାଦୁ ଫଳ ଅଛନ୍ତି ପର୍ବତେ। ଦେଖି ହନୁମନ୍ତ ଯେ ଆନନ୍ଦ ହେଲେ ଚିତ୍ତେ। ଆନନ୍ଦ ହୋଇ ସେ ବୀର ଗିରି ଶିଖେ ବସି। ବୋଲଇ ବିକ୍ରମ ତାକୁ ଲଙ୍କାପୁର ଦିଶି ହେ ଜୟ। ରାମଙ୍କୁ ଆଣି। ବିଚାରେ ହନୁମନ୍ତ ରାମଙ୍କୁ ଆଣି। ଗଡ଼ କରି ରହିବା ଏଥିରେ ପୁଣି ଯେ ଏଥିରେ ପୁଣି। ସୁପକ୍ୱ ଫଳ ଖାଇ ହୋଇଲେ ତୋଷ। ଦିବସ ଶେଷ ହେଲା, ସନ୍ଧ୍ୟା ପ୍ରବେଶ ଯେ ସନ୍ଧ୍ୟା ପ୍ରବେଶ। କ୍ଷୁଦ୍ର ମର୍କଟ ରୂପ ଧରିଲେ ହନୁ। ଦେଖିଲେ ଗଡ଼େ ପଶୁ ଅଛନ୍ତି ଧେନୁ ଯେ ଅଛନ୍ତି ଧେନୁ। ଧେନୁ ସଙ୍ଗତେ ମିଶି ଗଡ଼େ ପଶିଲେ। ଧେନୁ ସଙ୍ଗତେ ମିଶି ଗଡ଼େ ପଶିଲେ। ଯାତେ ହନୁକୁ ଲଙ୍କଦେବୀ ଦେଖିଲେ, ଲଙ୍କଦେବୀ ଦେଖିଲେ। ଯାତେ ହନୁକୁ ଲଙ୍କଦେବୀ ଦେଖିଲେ, ଲଙ୍କଦେବୀ ଦେଖିଲେ। ଯାତେ ହନୁକୁ ଲଙ୍କବତୀ ଦେଖିଲେ, ଲଙ୍କଦେବୀ ଦେଖିଲେ। ଯାତେ ହନୁକୁ ଲଙ୍କଦେବୀ ଦେଖିଲେ, ଲଙ୍କଦେବୀ ଦେଖିଲେ। କାହିଁର ବାନର ତୁ କାହିଁ ଆଇଲୁ? ଅଜୟ ଲଙ୍କା ଗଡ଼େ କିବା ବସିଲୁ ରେ, କିବା ବସିଲୁ? ରାତ କାଳରେ କେଣେ ଯାଉ ପାମର। ମୁହି ଜଗି ନଥାଇ ଲଙ୍କା ନଗର ଯେ ଲଙ୍କା ନଗର। ମତେ ସେ ଦଶ ଦଣ୍ଡ ସମର୍ପି ଗଣ। କିବା ଗଡ଼େ ପଶିଲୁ ପାପିଷ୍ଠ ମୂଢ଼ରେ, ପାପିଷ୍ଠ ମୂଢ଼। ହେମନ୍ତ ଲକେଶ୍ୱରୀ ଭୁଜ ବିସ୍ତାରୀ। ରାଗେ ହନୁକୁ ଧରି ଯତନ କରି ଯେ ଯତନ କରି। ଦେଖିଣ କୋପିଲା ପବନ କୁମାର। ବଜ୍ର।
ବିଦାୟ କଲା ପ୍ରହାର ଯେ କଲା ପ୍ରହାର। ହନୁ ତାହାକୁ କୋପେ ବିଦାୟ ମାରି ବୋଲଇ ଲଙ୍କଦେବୀ ସରିଲା ସିରି ଯେ ସରିଲା ସିରି। ରହିକି ଆସିଅଛ କରତା ସିଦ୍ଧି। ତୁମେ କଥା କହି ଅଛନ୍ତି ବିଧି ଯେ ଅଛନ୍ତି ବିଧି। ଶୁଣିଣ ହନୁମନ୍ତ ବିକ୍ରମୀ ଗଲା ଲଙ୍କା ନଗରେ ଘରେ ଘରେ ଖୋଜିଲା ଯେ ଘରେ ଖୋଜିଲା। ମୁଖା ଦୁର୍ମୁଖା ଇନ୍ଦ୍ର ଜିତ ମନ୍ଦିର ଯେ ଜିତ ମନ୍ଦିର। ବିଭୀଷଣ ପ୍ରହସ୍ତବର ଖୋଜିଲା ହନୁ କୁମ୍ଭ କର୍ଣ୍ଣ ନଗର। ଦୁର୍ମାକ୍ଷ ଜଳପାକ୍ଷ ତ୍ରିଶିରାପୁର କୁମ୍ଭନି କୁମ୍ଭ ରାକ୍ଷସ ଘର ଯେ ରାକ୍ଷସ ଘର। ତାହିଁ ନ ଦେଖି ସୀତା ଜାତ କୁମାର ପ୍ରବେଶ ହେଲା ଯାଇ ରାବଣପୁର ଯେ ରାବଣପୁର।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ନୀଳାଞ୍ଚଳ ସାହି
ଜନ ରାବଣର ପୁର ମଦ ପଶି ହନୁମାନ। ଶୁଣ ହେ ସୁଜନ ରାବଣର ପୁର ମଦ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି କେରତାନ୍ତେ ଅଚେତନ ଯେ ନାରୀ କେଳ ରଜା। ସିଂହ କଟି ନିନ୍ଦା କରେ ମଛା ଯେ ନାରୀ କେଳ ରଜା। ମୁଖ ପଦ୍ମ ଚନ୍ଦ୍ର କରେ ପୂଜା ଯେ ନାରୀ କେଳ ରଜା। ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍କିନୀ ଚାରି ଜାତି ନାରୀ ପୂର୍ଣ୍ଣ। ଯୌବନେ ମତା ମଦନ ଗର୍ବିତା ନିବିଡ଼ ଘନ ଜଘନ ଯେ ସେ ଯେ ରମଣୀ ମଣି। କୁକି ଓ ମାରି ଶ୍ରେଣୀ ଯେ ସେ ଯେ ରମଣୀ ମଣି। କୁଚ ଦିଶେ ତମ୍ବୁ କର ଠାଣି ଯେ ସେ ଯେ ରମଣୀ ମଣି। ପରିଚାରିକାଏ ବସିଛନ୍ତି ପାଶେ ପରିଘ ହଡ଼ପ ଧରି। କେରାମାର କର୍ମ ନିବାରଣ ଅର୍ଥେ ଜାଲର ପଙ୍କ ରମଣୀ ବନ୍ଧ ଭେଦ ଶ୍ରମେ ଉଚ୍ଚ ଛାଡ଼ ନିଶ୍ୱାସ। ଫୁଲିବାରୁ ଗୁଣା ଯାଉଅଛି ଜଣା, କାମ ଫୁଲ ସୁପ୍ରକାଶ ସେ ଯେ ରମଣୀ ବର। ଏବେ ଗଢ଼ିବାକୁ ଲହ ସେ ଯେ ରମଣୀ ବର। ଯନ୍ତ ବାଉଛି ଅତି ସତ୍ୱର ସେ ଯେ ରମଣୀ ବର। କେରାମାର କେଶ ବେଶ ହୋଇ ଶେଷ ଲିଭି ଯାଇଛି ମକରି।